ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ଆଜି ଆପଣମାନଙ୍କ ପାଖରେ ମୁଁ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ଅତି ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ଆପଣମାନଙ୍କର ନିହାତି ଜାଣିବା ଦରକାର। ସେ ପ୍ରସଙ୍ଗଟି କ'ଣ, ଆପଣମାନଙ୍କ ପାଖରେ ରଖୁଛି। ଏ ଦୁଇଟି ଘଟଣା ବା ଦୁଇରୁ ତିନୋଟି ଘଟଣା ଆପଣମାନଙ୍କୁ କହିବି, 29/3/2025 ମସିହା ପରେ ଘଟିବ ହିଁ ଘଟିବ, ଡେଫିନାଇଟଲି ଘଟିବ। ଆଉ ସେଇ ଘଟଣା ଯଦି ନ ଘଟିଲା, ମୁଁ ଭିଡ଼ିଓ ପ୍ରସ୍ତୁତ କରିବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବି, ଡେଫିନାଇଟଲି। ଆପଣମାନେ ଦେଖନ୍ତୁ, ବାଂଲାଦେଶର ଏଇଖୁଣା ବର୍ତ୍ତମାନ ନାଁ ଆସୁନି କି ଚର୍ଚ୍ଚା ଭିତରକୁ ଆସୁନି ଏବଂ 29 ଦିନ ବା ମୀନ ଶନି ଯୋଗ ପରେ ଆପଣ ଦେଖିବେ, ବାଂଲାଦେଶର ନାଁ ପୁଣି ଥରେ ଉଠିବ ଏବଂ ସତ୍ତା ପଲଟର ଘଟଣା ଏବଂ ବାଂଲାଦେଶର ପୁଣି ଥରେ ଜଳ ପୋଡ଼ା ହିଂସାକାଣ୍ଡ ଆପଣମାନେ ଡେଫିନାଇଟଲି ଘଟିବ। ଆପଣମାନେ 100% ସିଓର। ମୀନ ଶନି ପୂର୍ବରୁ ନହେଲେ ମୀନ ଶନି ପରେ ଏ ଘଟଣା ଘଟିବ। ଏକ, ବାଂଲାଦେଶର ନିଆଁ ଭାରତରେ ମଧ୍ୟ ଜଳିବ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଏସବୁ ଅଞ୍ଚଳ ସାବଧାନ ହେବାକୁ ପଡ଼ିବ। ଗୁଜୁରାଟ, କେରଳ, କର୍ଣ୍ଣାଟକ। ଦୁଇ, ଭାଷା ଜାତିକୁ ନେଇ ଭିନ୍ନ ଭିନ୍ନ କଥା ଆପଣମାନେ ଆଲୋଚନାକୁ ଆସିବ, ଅଥଚ ଧାର୍ମିକ ବିବାଦ। ସିଏ କହିବ ମୋ ଧର୍ମ ବଡ଼, ଇଏ କହିବ ମୋ ଧର୍ମ ବଡ଼। ଜାତି ପନ୍ଥା ଭେଦଭାବ ଭାଷାକୁ ନେଇ କିଛି ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ଦୁଇ, ଏବଂ ଚାରିଆଡ଼େ ହିଂସାକାଣ୍ଡ, ଆନ୍ଦୋଳନ, ପୋଡ଼ାଜଳା ଆପଣମାନେ ଦେଖିବା ପାଇଁ ପାଇବେ ଭାରତରେ। ଏବଂ ପୁରୁଣା ଯେଉଁ କେସ୍ ଗୁଡ଼ାକ ରହିଛି, ତାହା ପୁଣି ଥରେ ରିଭ୍ୟୁ ହେବ। ପୁଣି ଥରେ ପୁରୁଣା କେସ୍ ଆପଣମାନେ ଦେଖିବା ପାଇଁ ପାଇବେ ଇନଭେଷ୍ଟିଗେସନ୍ ମାଧ୍ୟମରେ। ଏବଂ ଆହୁରି କିଛି କଥା କହିବା ପାଇଁ ଚେଷ୍ଟା କରୁଛୁ, ଆପଣମାନେ ଧ୍ୟାନ ସେ ମନ ଦେଇ ଶୁଣିବେ। ଏ ଘଟଣା 100% ଘଟିବ। କ'ଣ? ଭାରତର ଯେଉଁ ବର୍ଡ଼ର ଇଲାକା ରହିଲା, ସାବଧାନ। ଏବେ ଜାମ୍ମୁ କାଶ୍ମୀରରେ ଆପଣ ଦେଖନ୍ତୁ, ହିମାଚଳ ପ୍ରଦେଶରେ ଭୂସ୍ଖଳନ, ଜାମ୍ମୁ କାଶ୍ମୀରରେ ଟେରାରିଷ୍ଟର ଗୁଳି ବିନିମୟ ଜାରି ରହିଛି। ଆପଣମାନେ ଦେଖନ୍ତୁ, ଡେଫିନାଇଟଲି ଏ ଘଟଣା ଯଦି ଘଟିକି ନ ରହିବ, ଆପଣମାନେ କହିବେ। ଆଉ ଗୋଟିଏ କଥା ରହୁଛି, 14/3 ଏପ୍ରିଲ ମାସ ବା 14/3/2025 ଏପ୍ରିଲରେ ବୃହସ୍ପତି ଅତିଚାରୀ ହେଇଯାଉଛନ୍ତି 5 ଇୟର୍ସ ପାଇଁ ବା 6 ଇୟର୍ସ ପାଇଁ। ମୁଁ କହିଛି ପୂର୍ବ ଭିଡ଼ିଓରେ, ଯେତେବେଳେ ବୃହସ୍ପତି ଅତିଚାରୀ ହେଇଥିଲେ କ'ଣ ହେଇଥିଲା, ସେ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ମୁଁ ସେ ଖାଲି ଅବଶିଷ୍ଟାଂଶ କହିଯାଉଛୁ। ବୃହସ୍ପତି ଯେତେବେଳେ ଅତିଚାରୀ ହେଇଥିଲେ, ପପୁଆ ନ୍ୟୁଗିନିରେ ଭୂକମ୍ପ ହେଇଥିଲା, 3 ଲକ୍ଷ ଲୋକ ମରିଥିଲେ। ବୃହସ୍ପତି ଯେତେବେଳେ ଅତିଚାରୀ ହେଇଥିଲେ, ସେତେବେଳେ ଦୁଇଟି ପ୍ରଧାନମନ୍ତ୍ରୀ ମଧ୍ୟ ମରିଥିଲେ। ବୃହସ୍ପତି ଯେତେବେଳେ ଅତିଚାରୀ ହେଇଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇଥିଲା, 7 କୋଟି, 7.5 କୋଟି ଲୋକଙ୍କ ଜୀବନ ଯାଇଥିଲା। ଯେତେବେଳେ ବୃହସ୍ପତି ଅତିଚାରୀ ହେଇଥିଲେ, ସେତେବେଳେ କ'ଣ ହେଇଥିଲା ଆପଣମାନଙ୍କୁ କହି ରଖୁଛି, ଇମର୍ଜେନ୍ସି ହେଇଥିଲା। ଯେତେବେଳେ ବୃହସ୍ପତି ଅତିଚାରୀ ହେଇଥିଲେ, ସେତେବେଳେ ନ୍ୟୁକ୍ଲିୟର ୱାର୍ ହେଇଥିଲା। ଆଉ ଯେତେବେଳେ ବୃହସ୍ପତି ଅତିଚାରୀ ହେଇଥିଲେ, ସେତେବେଳେ ଆପଣ କହୁଛୁ ଦ ଗ୍ରେଟ୍ ଡିପ୍ରେସନ୍ ପିରିୟଡ଼। ଆପଣମାନେ ନେଟ୍ରେ ସର୍ଚ୍ଚ କରିଦେବେ, ଗ୍ରେଟ୍ ଡିପ୍ରେସନ୍ ପିରିୟଡ଼ ବୋଲି ମାରିଦେବେ, ଆପଣମାନେ ଦେଖିବେ। ଏବେ ସ୍ଥିତି ସେଇଭଳି ହେବାକୁ ଯାଉଛି। ବର୍ତ୍ତମାନ ଦେଖନ୍ତୁ ଆମେରିକାର ସ୍ଥିତି, ଧୀରେ ଧୀରେ ଆମେରିକାର ସ୍ଥିତି ଦେଖନ୍ତୁ। ଧୀରେ ଧୀରେ ଆମେରିକାର ସ୍ଥିତି ଏତେ ସଙ୍କଟ ଚାଲି ଆସିବ ଯେ ଆମେରିକାରେ ଯେଉଁ ଭାରତୀୟ ଲୋକମାନେ ରହିଛନ୍ତି, ସେମାନେ କହିବେ ଯେ ମୋ ଭାରତକୁ ଫେରିଯିବା ଯଥେଷ୍ଟ ଗୁଣ ସମ୍ଭବ ଭଲ ହେବ, କାରଣ ଏଠି ରହିବା ଅପେକ୍ଷା ମୋ ଭାରତ ଆହୁରି ମୋ ଠାରୁ ଭଲ ବା ଆମେରିକା ଅପେକ୍ଷା। ଏଇଭଳି ଘଟଣା ଆପଣମାନେ ଦେଖିବା ପାଇଁ ପାଇବେ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆସନ୍ତାକାଲି ଆଲୋଚନା କରିବା। କିନ୍ତୁ ଯେଉଁ 96 ଘଣ୍ଟା କୁହାଯାଇଥିଲା ଯେ ଗଞ୍ଜାମ ଗଜପତିରେ ପ୍ରବଳ ବର୍ଷା, ଝଡ଼ ତୋଫାନରେ ଭାଙ୍ଗିବ ଘର ଦ୍ୱାରା, ଆପଣମାନେ ଦେଖନ୍ତୁ, ଅକସ୍ମାତ ଘଟିଲା। ପାଣିପାଗ ବିଭାଗ ମଧ୍ୟ ଜାଣିପାରିଲା ନାହିଁ କିଭଳି ଭାବେ ଘର ଭାଙ୍ଗିଛି। ଦେଖନ୍ତୁ, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। 96 ଘଣ୍ଟାର ଯେଉଁ କାଳବୈଶାଖୀର ପ୍ରଭାବ ଆପଣମାନେ ଦେଖିବେ। ଗଞ୍ଜାମ, ଗଜପତି, ପୁରୀ ଏସବୁକୁ ଦିଆଯାଇଥିଲା ଆଲର୍ଟ। ଜୟ ଶ୍ରୀକୃଷ୍ଣ।